ଘରୋଇ କଳହରୁ କରୁଣ ପରିଣତି। ଶ୍ୱଶୁରକୁ କଟୁରୀରେ ହାଣି ହତ୍ୟା କଲା ଜ୍ୱାଇଁ। ଝିଅ ଜ୍ୱାଇଁଙ୍କର କଳି ଝଗଡ଼ାର ସମାଧାନ ପାଇଁ ଜ୍ୱାଇଁଙ୍କ ଘରକୁ ଆସିଥିଲେ ଶ୍ୱଶୁର। ଭାବିଥିଲେ ସମସ୍ୟାର ସମାଧାନ ପରେ ସବୁକିଛି ଠିକ୍ ହୋଇଯିବ ଆଉ ଝିଅ ଭଲରେ କରିବ ତାର ଘର ସଂସାର। ହେଲେ ସବୁ ଛାରଖାର କରିଦେଲା ପାଷଣ୍ଡ ଜ୍ୱାଇଁ।
ଆଜ୍ଞା, ମୁଇଁ ତ ନି ଥାଇ, ମୁଇଁ ତ ମୋର୍ ସବୁବେଳେ ତ ମାରପିଟ କରସନ୍, ଝଗଡ଼ା ପାଟି କରସନ୍ ବୋଲେ ମୋର୍ ମା ଘରକେ ଯିସି। ମୁଇଁ ପଲାଲି, ମୋର୍ ପା କେତେ ଖଣ୍ଡ ଆସିଥିଲା ଯେ ଜାଣିଛି ଆଜ୍ଞା, ମୋର୍ ପାକେ ମାରି ଦେଇଛନ୍ କଟୁରୀରେ ଆଜ୍ଞା। ମୋର୍ ବାପା ବୁଝେଇକେ ଆସି, ତୁମେ କାଁ ଯେନ୍ତା ଝଗଡ଼ା ପାଟି ହଉଛ, ଦୁନିଆ ସଂସାର ତୁମେ କମେଇକିରି ଖାଇତ କିନି ଏନ୍ତା ବୋଲିକିରି କହେସି, ତାହାକେ ହାନି ଦେଇଛନ୍।
25 ଅଗଷ୍ଟ 2026 ଘଟଣା ଘଟିଛି ସମ୍ୱଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ମହୁଲଛାପଲ ଗାଁରେ। ମୃତକ ଶ୍ୱଶୁର ହେଲେ ପିଣ୍ଡାପଥର ଗାଁର 58 ବର୍ଷୀୟ କାଲୋ କଚ୍ଛପ। ଅଭିଯୁକ୍ତ ଜ୍ୱାଇଁ ହେଲା 35 ବର୍ଷୀୟ ଏନ୍ଥୋନି କିଷାନ।
ମୋର୍ ନାନୀ ଫୋନ୍ କରଲେ ସକାଲେ କି ସେ ଜ୍ୱାଇଁ ମାନେ ମାରି ଦେଇଛନ୍, ମାନେ ଟିକେ ହାତ ଲଗେଇଛନ୍ ଟିକେ କହିକିରି ସେ କହିଥିଲେ ଖାଲି, ଏନ୍ତା ମର୍ଡର ହେଇଛେ କହିକିରି ଟୋଟାଲି ନି ଜାନି ହେମେ। ପରେ ଫୋନ୍ କରଲେ ଆଉ କହିଲେ କି ମର୍ଡର କରିଦେଇଛନ୍ କହି।
ଗତକାଲି ବିଳମ୍ବିତ ରାତିରେ ମହୁଲଛାପଲ ଅଧୀନ ଲାଲପଡ଼ାରେ ଜ୍ୱାଇଁର ଧାରୁଆ କଟୁରୀ ଆକ୍ରମଣରେ ଶ୍ୱଶୁରଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତ ଜ୍ୱାଇଁ ଆନ୍ଥୋନି କିଷାନ ଏବଂ ତାଙ୍କ ସ୍ତ୍ରୀ ଅମିତା କିଷାନଙ୍କର ମଧ୍ୟରେ କଳହ ହୋଇଥିଲା। ଫଳରେ ଅମିତା ନିଜର ବାପାଘର ପିଣ୍ଡାପଥର ଗ୍ରାମକୁ ଚାଲିଯାଇଥିଲେ। ତେବେ କିଛି ସମୟ ପରେ ଅମିତାଙ୍କର ବାପା କାଲୋ କଚ୍ଛପ ଜ୍ୱାଇଁଙ୍କ ଘରକୁ ଆସିଥିଲେ। ହେଲେ ସେଠାରେ ଝିଅ ଜ୍ୱାଇଁଙ୍କ ମଧ୍ୟରେ ଚାଲିଥିବା କଳି ଝଗଡ଼ା ଉପରେ କଥା ବଢ଼ିବାରୁ ରାଗି ଯାଇଥିଲା ଏନ୍ଥୋନି। ଫଳରେ ଶ୍ୱଶୁର ଏବଂ ଜ୍ୱାଇଁଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏଥିରେ ଉତ୍କ୍ଷିପ୍ତ ହୋଇ ଏନ୍ଥୋନି ଏକ ଧାରୁଆ କଟୁରୀରେ ନିଜ ଶ୍ୱଶୁରଙ୍କୁ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ସକାଳେ ଝିଅ ଅମିତା ସ୍ୱାମୀଙ୍କର ଘରକୁ ଫେରି ଦେଖିଲା ବେଳକୁ ଘର ବାରଣ୍ଡାରେ ତାଙ୍କ ବାପାଙ୍କର ମୁଣ୍ଡରୁ ପ୍ରଚୁର ରକ୍ତସ୍ରାବ ହେଉଥିଲା ଏବଂ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଘଟଣା ସମ୍ପର୍କରେ ଖବର ପାଇ ଗୋବିନ୍ଦପୁର ଆଇଆଇସି ସହ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଶବ ଜବତ କରି ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରିଥିଲେ।
କାଲୋ କଚ୍ଛପ ତାଙ୍କର ଜ୍ୱାଇଁ ଘରେ ତାଙ୍କ ଝିଅ ପାଇଲେ ନାହିଁ ତାଙ୍କ ଝିଅକୁ ଏବଂ ତାଙ୍କ ଭିତରେ ପାଟିତୁଣ୍ଡ ହେଲା କାଲୁ କଚ୍ଛପ ତାଙ୍କ ଜ୍ୱାଇଁ ଆନ୍ଥୋନି କିଷାନଙ୍କ ସହିତ। ସେଥିରେ ରାଗି ଯାଇକିରି ଆନ୍ଥୋନି କିଷାନ ଯେଉଁ ବୁଦାକଟା କାତି ଅଛି, ସେ କଟୁରୀରେ କାଲୁ କଚ୍ଛପଙ୍କର ମୁଣ୍ଡର ପଛପଟେ ଆଘାତ କରିଛନ୍ତି, ଯାହାଫଳରେ କି ତାଙ୍କର ମୁଣ୍ଡର ପଛପଟେ ଗଭୀର ଆଘାତ ଲାଗିଛି ଏବଂ ସେ ଘଟଣାସ୍ଥଳରେ ମଧ୍ୟ ମରିଯାଇଥିଲେ। ପାରିବାରିକ ଗଣ୍ଡଗୋଳ ନେଇକରି ଏ ଘଟଣା ଘଟିଛି।
ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ନମୁନା ସଂଗ୍ରହ ପରେ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଏ ମାମଲାରେ ଗୋବିନ୍ଦପୁର ପୋଲିସ ଅଭିଯୁକ୍ତ ଏନ୍ଥୋନିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମ୍ବଲପୁର କୁଚିଣ୍ଡାରୁ ଦେବେନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଟିଭି।